ଜୟ ଜଗନ୍ନାଥ। ଆଜି ବନେଇଛି ବେସର, ଯାହାକି ମହାପ୍ରଭୁଙ୍କ 56 ଭୋଗରୁ ଗୋଟିଏ। ଗୋଟିଏ ମାଟି ହାଣ୍ଡିରେ 3 ଗିନା ପାଣି ନେଇଯାଇଛି। 5 ଘଣ୍ଟା ପୂର୍ବରୁ ଅଧା ଗିନା ଛୋଲା ବୁଟ ବତୁରାଇକି ରଖିଥିଲି, ସେଥିରେ ପକାଇ ଦେଇଛି। ତାପରେ ହଳଦୀ ଲୁଣ ପକାଇ ଦେଇଛି। ମସଲା ପାଇଁ 2 ଚାମଚ ସୋରିଷ, 1 ଚାମଚ ଜିରା, ହାଫ୍ ଚାମଚ ଗୋଲମରିଚ ନେଇକି ବାଟିକି ଆଣିଦେଇଛି। ପରିବାରେ ସବୁ ଦେଶୀ ପରିବା ନେଇଛି। ମାଟି ଆଳୁ, ବୋଇତାଳୁ, ସାରୁ, ପୋଟଳ ଓ ଝୁଡ଼ୁଙ୍ଗ କାଟିକି ପକାଇ ଦେଇଛି। ମହାପ୍ରଭୁଙ୍କ ପ୍ରସାଦରେ କେବଳ ଦେଶୀ ପରିବା ୟୁଜ୍ ହେଇଥାଏ। ଏଥିରେ କୋବି, ଟମାଟୋ ଏସବୁ କିଛି ପରିବା ପକାଯାଇନଥାଏ। ଏବେ ବେସର ମସଲା ଯେଉଁ ବାଟିକି ରଖିଥିଲି, ତାକୁ ପକାଇଦେଲି। କଞ୍ଚା କଦଳୀକୁ କାଟିକି ହଳଦୀ ପାଣିରେ ପକାଇଥିଲି, ତାକୁ ବି ବେସରରେ ପକାଇଦେଲି। ସବୁକୁ ଭଲସେ ମିଶାଇଦେଲି। ପରିବା ସିଝିଗଲା ଭିତରେ ମୁଁ ନଡ଼ିଆକୁ କୋରିକି ରଖିଦେଇଥିଲି ଆଉ ବଡ଼ିକୁ ଘିଅରେ ଭାଜିକି ରଖିଦେଇଥିଲି। ଏବେ ବେସର ପାଣି ଭଲସେ ଫୁଟିଗଲାଣି। ଏବେ ନଡ଼ିଆ କୋରା ପକାଇଦେଲି। ତାପରେ ତାକୁ ଭଲସେ ମିଶାଇ ଦେଇକିରି 1 ଚାମଚ ଗୁଡ଼ ପକାଇ ଦେଇଛି। ଏବେ ବଡ଼ି ଯେଉଁ ଭାଜିକି ରଖିଥିଲି, ତାକୁ ହାତରେ ଚୁରିକି ପକାଇଦେଲି। ବେସରରେ ଟିକେ ଅଳ୍ପ ଟିକେ ମିଠା ବି ପଡ଼େ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଏବେ ବେସର ରେଡ଼ି ହେଇଗଲାଣି। ହେଙ୍ଗୁ ଟିକେ ପକାଇଦେଲି, 1 ଚାମଚ ସୋରିଷ ଆଉ ଜିରା ପକାଇଦେଲି। ତାପରେ ଘିଅ ଗରମ କରିକି ତା ଉପରେ ପକାଇଦେଲି। ମହାପ୍ରଭୁଙ୍କ ପ୍ରସାଦରେ ପ୍ରାୟତଃ ଘିଅ, ଗୁଡ଼ ଆଉ ନଡ଼ିଆ କୋରାରେ ପ୍ରସ୍ତୁତ ଥାଏ। ଏବେ ବେସର ରେଡ଼ି ହେଇଗଲା। ଜୟ ଜଗନ୍ନାଥ।